ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରାବଣୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଇଏ ଆଜି ନୂଆ ଗାଡ଼ି ଆଣିବ ବୋଲି କି ଖୁସି ହେଉଛି। ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡ଼ି ହେଇଗଲାଣି ଯିବ ବୋଲି। ଲୋ ବାବା, ତ ସେ ଗାଡ଼ି ଆଣେ, ମୁଁ ଆପଣମାନଙ୍କୁ ଦେଖେଇବି। ଭାଉଜ, ମୁଁ ଆମେ ଏବେ ମାଛ ଧରିବା ପାଇଁ ଯିବୁ। ଏଇ ପୋଖରୀରେ ମାଛ ମାନେ ଭର୍ତ୍ତି ହେଇଛନ୍ତି, ତ ଆମେ ଏବେ ତାଙ୍କୁ ଧରିବା। ଆଞ୍ଜୁଳେ ପାଣିରେ କିଲେ ମାଛ ଉଠିବେ ପୋଖରୀର। ଗଲାବେଳକୁ ସେ ରହିଛି। ସାବାସ, ମାଛ ପଡ଼ିଛି। ଦେଖିପାରୁଥିବେ, ମାଛ ଛୋଟ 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 ହେଉଛି। ଏବେ ମାଛ ଉଠିବ, ଦେଖାଯାଉ କି ମାଛ ପଡ଼ିଛି। ଦେଖିପାରୁଥିବେ, ମାଛ ଛୋଟ ଛୋଟ ହେଉଛି। ଦେଖୁଛି, ହେ ପଡ଼ିଛି ମାଛ। ଦେଖିପାରୁଥିବେ ଏଇ ମାଛଟିକୁ। ମୋ ମୁହଁରେ ଆସି ମାଛ ଚିକିଡ଼ା ପଡ଼ିଗଲା। ଏଟା କି ମାଛ ଆପଣଙ୍କ ଗାଁରେ କୁହନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଇହି ମାଲୋ, ଦେଖନ୍ତୁ, ସେ ମାଛ କହୁଛି ମୋତେ ପାଣିକୁ ଛାଡ଼, ମୁଁ ଯିବି। ଦେଖିବା ଏଥର ପୁଣି କି। ଦେଖିପାରୁଥିବେ ଏଇ ପୋଖରୀକୁ, ଏ ପୋଖରୀରେ ମାଛ କମ, ସାପ ଅଧିକ ରହୁଛନ୍ତି। ତ ଯଦି ସାପ ଗୋଟେ ଉଠି ଆସେ, ପୁଣି ନେଇକି ଭାଜି ଦିଆହବ। ଏଠି ତ ମାଛ ପଇଲାନି, ଦେଖିବା ଏପଟରେ ପଡୁଛି କି ନାହିଁ। ତମେ ମାଛ ଜାଲ ପକାର ଆୱାର୍ଡ଼ ନେବ ହେଲା। ଦେଖନ୍ତୁ, ଆମେ ଆଉ ଗୋଟେ ମାଛକୁ ଧରି ଆଣିଛୁ। ହଁ, ପଳେଇବ। ସେ ମାଛଟି ଦରମରା ହେଇଯାଇଛି, ସେଇଥିପାଇଁ କିଛି ଛୋଟ ଛୋଟ ହଉନାହିଁ। ମାନେ ତ ଦେଖିପାରୁଥିବେ ଆମେ କେତେ ସାରା ମାଛ ଧରିଛୁ। ତ ଆପଣମାନେ ଯଦି ମାଛ କିଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ମାଛ ତ ମିଳିବନି, ଦୁଇ ତିନିଟା ଖଣ୍ଡେ ସାପ ପୁରେଇକି ଦେଇଦେବୁ। ଆଜି ଭିଡ଼ିଓ ହେଉଛି ବୋଲି ବୋଧେ ବଡ଼ ବଡ଼ ମାଛ ପଡ଼ୁନାହାନ୍ତି। ଦେଖନ୍ତୁ ଗାଇଜ, ଆମେ ଏବେ ପାଣି ଆଣିତେ ଯାଉଛୁ। ଗାଇଜ, ଏଇ ଭାଉଜ ଜଣକ ଝଗଡ଼ା କରୁଛନ୍ତି। ଦେଖନ୍ତୁ, ଏଠି ଗରାର ଲାଇନ୍ ଲାଗିଛି। ଦେଖନ୍ତୁ ଗାଇଜ, ଜଣେ ପୋଖରୀରେ ବାସନ ଅଛନ୍ତି। ଦେ ହେଲେ ଦେଇଦେଲା କଣ ନେ, ଏଟା ଭଲ ଛୁଆଟେ। ଆଉ ନେ, ଭଲ ବିସ୍କୁଟ ତ ଗଳି ପଡ଼ିବ। ଝଗଡ଼ା କରୁଥିଲେ ଦେଖନ୍ତୁ। ଏଇ ବଡ଼ ଏବେ ପାଣି ବାଲ୍ଟି ଧରି ପହଞ୍ଚିଛନ୍ତି। ବହୁତ ଷ୍ଟ୍ରଗଲ୍ କରି ସେ ଆସୁଛନ୍ତି ପାଣି ନେଇତେ। ଏଠି ମାଡ଼ି ଆସୁଛନ୍ତି କାହିଁ ମୁଁ ଜାଣିପାରୁନି। ତାଙ୍କୁ ଦେଖି ସମସ୍ତେ ଖୁସି ଅଛନ୍ତି। ହଉ, ଦେଖନ୍ତୁ ଗାଇଜ, ଆମ ଗାଁରେ ମାଗଣା ନାଡ଼ି ଉଳିଛି। ଯଦି ନେବା ପାଇଁ ଚାହୁଁଛନ୍ତି, କୁମୁଦ ପିସା ଲୋକେସନ, କୁମୁଦ ପିସା ବାଡ଼ି। ଯଦି ଆପଣଙ୍କୁ ମାଗଣାରେ ନାଡ଼ି ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ କୁମୁଦ ପିସା ଘରକୁ ଆଉ ଚାଲି ଆସନ୍ତୁ। ବର ଶ୍ୱଶୁର ଦେଖା ହଉନି, ମୁଁ ଗଲେ ଦେଖେଇଦେବି। ଦେଖନ୍ତୁ, ଇଏ ବର ଅସ୍ତ ଶର୍ମା। ଅସ୍ତ ବର୍ଷର ମା କ'ଣ କହୁଛନ୍ତି ଶୁଣନ୍ତୁ ଟିକେ। ଦେଖନ୍ତୁ ଗାଇଜ, ଆପଣଙ୍କ ଗାଁରେ ଢଙ୍ଗଢଙ୍ଗିଆ କଳ ଅଛି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଏଇଟା ଆମର ଏକଇବାଳା ବିଶିକାସନ। ଦେଖନ୍ତୁ ଗାଇଜ, 2026 ମସିହାରେ ବି ଗୋଟେ କଳ ଉପରେ 180 ଘର ନିର୍ଭର କରୁଛନ୍ତି। ଇଏ ଆମର ଏକଇବାଳା ବିଶିକାସନ। ଯଦି ଇଏ ଆଜି ଡେଡ୍ ଯାଏ, କାଲିକି ଆମେ ସବୁ ବି ଡେଡ୍ ହେଇଯିବୁ। ଏ କଳ ଆମର ନିଶ୍ୱାସ ନେଇପାରୁନି, ତ ଜଣକ ପରେ ଜଣେ ତା ତଣ୍ଟି ଚିପି ଧରୁଛନ୍ତି। ଦେଖନ୍ତୁ, ଜଣକ ପରେ ଜଣେ ତା ତଣ୍ଟି ଚିପିକି ତାକୁ ମାରି ସାରିଲେଣି। କଳ ଆମର ନିଶ୍ୱାସ ନେଇପାରୁନି। ଯଦି ଆପଣଙ୍କ ଗାଁରେ ଅକ୍ସିଜେନ୍ ପାଇପ୍ ଅଛି, ତାହେଲେ ଦୟାକରି ଟିକେ ପଠେଇବେ, ଆମ ଗାଁରେ ସର୍ଟ ହେଇଯାଇଛି। ସେମାନେ ଆମ ଭାଇ ଭଉଣୀ। ଦେଖନ୍ତୁ, ମାଲକାନଗିରିରୁ ଖସି ଆସୁଛନ୍ତି, ସେମାନେ ଆମ ଭାଇ ଭଉଣୀ। ଦେଖନ୍ତୁ ଗାଇଜ, ଭାଇ ନୂଆ ଗାଡ଼ି ନେଇକି ଆସିସାରିଛି। ଆଜି ଆପଣ କେତେ ଖୁସି ଅଛନ୍ତି?
ହାଲୁକା ମାତ୍ରା, ହାଲୁକା ମାତ୍ରା।
ଇଏ ଦେଖନ୍ତୁ, ମୋ ପାଇଁ କୁରକୁରେ ଆଣି ଆଗେ ନିଜେ ଖାଇ ଦେଇ ସାରିଲେଣି।
ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍, ତ ସେଥିପାଇଁ ଆପଣ ବହୁତ ମାତ୍ରାରେ ସମସ୍ତଙ୍କ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ବହୁତ ଆଗକୁ ଯାଏ।